ମୋତେ କାହିଁ ଜଣାପଡ଼ୁଛି ସମସ୍ତେ ଏକାଠି ତାକୁ ମାରିଛନ୍ତି। ତା ନହେଲେ ତା ସାଥିରେ ରହନ୍ତି 50 ବିହାରୀ ରହନ୍ତି ବନ୍ଧୁକ ଧରି, ସେଥିରେ କୁଆଡ଼େ ଗଲେ? ମୋତେ କାହିଁ ଜଣାପଡ଼ୁଛି ସରକାର ବି ଅଛନ୍ତି। ନବ ଦାସଙ୍କୁ ଯେଉଁ ହତ୍ୟା କରାଗଲା, ଏ ଯେଉଁ ଇନକ୍ୱାରି ଚାଲିଛି, ମୋତେ କାହିଁ ଖୁସି ଲାଗୁନି। ଗୋଟେ ବନ୍ଧୁକୁ ଆମେ ହରେଇଛୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀକି ହରେଇଛୁ, ଗୋଟେ କୋଟିପତିକି ହରେଇଛୁ, ଓଡ଼ିଶା ହରେଇଛି, ସୁସଂଗଠକକୁ ହରେଇଛି। ତାର ଯେଉଁ ଇନକ୍ୱାରି କରାହେଉଛି ମୁଁ ସେଥିରେ ସାଟିସ୍ଫାଏଡ଼ ନୁହଁ। ଏ ଇନକ୍ୱାରି ଜଣାପଡ଼େ ସାନ୍ତ୍ୱନା ଖାଲି ପାଣିର ଗାର। ଆମେ କହିଲୁ ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ ଦିଅ ଇନକ୍ୱାରି, ତମେ ଗୋଟେ ରିଟାୟାର୍ଡ ଜଜ୍କୁ ଦେଇଛ ସୁପରଭିଜନ। ଥଟ୍ଟା ଥଟ୍ଟା କ୍ରାଇମ୍ କି ଦେଇଛ। ଏ କି କ୍ରାଇମ୍ କାମ କରିବ? ପରି ଫରି କୁଆଡ଼େ ଗଲେ ଫରି ତମ ଉଲ୍ଲଙ୍ଘନ କିଛି ନାହିଁ। ସେ ଦାସ କହିଲାଣି ମୋତେ ମାରିଦେବେ, ଜେଲରୁ ନେଇଯାଅ। ତାର ଭୟଭୀତ ହେଇ ଅବସ୍ଥା ତାର ଶୋଚନୀୟ। ସେ ବିକେଳରେ କହିଲାଣି ମତେ ଜେଲରୁ ନେଇଯା, ମୋତେ ମାରିଦେବେ, ତାକୁ ବୋଧେ ମାରିଦେବେ। ଷଡ଼ଯନ୍ତ୍ର କରି ତା ଜରିଆରେ ମାରିଛନ୍ତି, ତାକୁ ଜିଅନ୍ତାରେ ମାରିଦେବେ। ସେ ଆଜି କହିଛି, କହିଛି ମୋତେ ଏଠୁ ନେଇଯାଅ, ମୋତେ ଜିଅନ୍ତାରେ ମାରିଦେବେ। ଭୟଙ୍କର ପରିସ୍ଥିତି, ଦାରୁଣ ଦୁଃଖ ପରିସ୍ଥିତି। ଜଣାପଡ଼ୁଛି ସରକାରଙ୍କର ଘୋର ଅବହେଳା। ଇଏ କେସ୍କୁ ବୋଧେ ଦବେଇ ଦେବେ। ମୋତେ କାହିଁ ଜଣାପଡ଼ୁଛି ସମସ୍ତେ ଏକାଠି ତାକୁ ମାରିଛନ୍ତି। ତା ନହେଲେ ତା ସାଥିରେ ରହନ୍ତି 50 ବିହାରୀ ରହନ୍ତି ବନ୍ଧୁକ ଧରି, ସେଥିରେ କୁଆଡ଼େ ଗଲେ? ମୋତେ କାହିଁ ଜଣାପଡ଼ୁଛି ସରକାର ବି ଅଛନ୍ତି, ମାଫିଆ ଅଛନ୍ତି। ଯେଉଁମାନେ ସେଠି ଅର୍ଡ଼ର ସପ୍ଲାଇ କରୁଥିଲେ ସମସ୍ତଙ୍କୁ ଇଏ ଗେଟ୍ ଆଉଟ୍ କରିଦେଇକି ବାଡ଼ିଆ ବାଡ଼ି କରିକିରି ଦଖଲ କରିଥିଲା, ସେ ଅଛନ୍ତି। ଯେତେ ଗାଡ଼ି ମଟର ସବୁ ଭଡ଼ା ଲାଗୁଥିଲା ସମସ୍ତଙ୍କୁ ହଟେଇ ଦେଇ ଏକୁଟିଆ ଗାଡ଼ି ଚଲେଇଲା, ସେ ଅଛନ୍ତି। କୋଇଲା ଲୁହା ପଥର ଯେଉଁମାନେ ନେଉଛନ୍ତି ତାଙ୍କୁ ଧପେଇକି ନେଇକି ଗଲା। ଇଏ ଗୋଟା ଏକଛତ୍ରବାଦ ହେଇଗଲା ଏକଦମ। ଭଗବାନଙ୍କୁ ଚ୍ୟାଲେଞ୍ଜ କଲା, କହିଲା ମୁଁ ଶନିକି ସୁନା ଦେଇଦେଲେ ମୁଁ ଭଗବାନଙ୍କ ସହିତ ଯୁଦ୍ଧ କରିବି। ପୁରା ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି, କେସ୍କୁ ଫଲ୍ସ କରିଦେବେ। ଏବଂ ସେ ଦାସ ନା ଯେଉଁ ଗୁଳି ହେଇଛି ଯେ କରିଛି, ସେ ବିକେଳରେ କହିଲାଣି ମୋତେ ମାରିଦେବେ, ତାକୁ ମାରିଦେବେ।